ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ହ୍ୟୁମାନ ସାଗର ଗୋଟେ ଏମିତିଆ ସିଙ୍ଗର, ମାନେ କ୍ୱଚିତ ଜନ୍ମ ହୁଅନ୍ତି। ସେ ଆକ୍ଚୁଆଲି ଭଗବାନଙ୍କର ଆଶୀର୍ବାଦ ନେଇ ଜନ୍ମ ହେଇଥିଲା। କାହିଁକିନା ମୋ କ୍ୟାରିୟରରେ ମୁଁ ଯେତେ ସିଙ୍ଗର ଦେଖିଛି, ହ୍ୟୁମାନ ଭଳିଆ କ୍ରେଜ୍ କେଉଁ ସିଙ୍ଗର ପାଇନଥିଲେ। ଏତେ କମ୍ ବୟସରୁ ଏତେ ବଡ଼ ସକ୍ସେସ୍ ପାଇବା ଏବଂ ଟଙ୍କାର ସୁଅ ଛୁଟିଥିଲା ତା ପାଇଁ, ମାନେ ଏତେ ଡିମାଣ୍ଡ ଥିଲା ତା'ର। ମାନେ ମୁଁ ଭାବୁଛି ଏମିତିଆ କ୍ରେଜ୍ କିଏ ପାଇନାହାନ୍ତି, ଏମିତିଆ ଡିମାଣ୍ଡ କିଏ ପାଇନାହାନ୍ତି, ଯେଉଁଥିପାଇଁ କି ସେ ବାଧ୍ୟ ହୋଇଥିଲା ଗୋଟେ ମାସିକିଆ ସିଡ୍ୟୁଲ୍ ସେତେବେଳେ କରୁଥିଲା, ଡେଲି 10ଟା ଗୀତ ଗାଇବ। ମାନେ 1 ତାରିଖ ଦିନ ଏଇ 10ଟା ଗୀତ ଗାଇବ, 2 ତାରିଖ ଦିନ ସେ 10ଟା ଗାଇବ, 3 ତାରିଖ, ମାନେ ମାସକର ସିଡ୍ୟୁଲ୍ ହେଉଥିଲା। କାରଣ ଏତେ ଗୀତ ଅଫର୍ ଆସୁଥିଲା ତାକୁ। ତେଣୁ ସେ ତା ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଥିଲା। କ'ଣ, ସକାଳ 10ଟା 10:30 ଉଠିବ, ରେଡ଼ି ହେବ, ଯିବ ଷ୍ଟୁଡ଼ିଓ, 4ଟା 4:30 ଭିତରେ 10ଟା ଗୀତ ଗାଇ ପର୍ ସଙ୍ଗ୍ 10,000 କରିକି ଲକ୍ଷେ ଟଙ୍କା ପକେଟ୍ ଧରିକି ଆସୁଥିଲା ଘରକୁ। ମାନେ ଭାବନ୍ତୁ, କେତେ କମ୍ ବୟସରେ ଏତେ ଇନକମ୍ କରିବାଟା ରେୟାର। ତେଣୁ ଏଇ ଯେଉଁ ସଫଳତା ପାଇବା ପଛରେ, ତାପରେ ଏ ଯେଉଁ ଏବେ ଯେଉଁ ସେ ଚାଲିଗଲେ, ଆମ ସମସ୍ତେ ଛାଡ଼ି ଚାଲିଗଲେ, ଏଇଟା ଆମ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟଜନକ। ଆଉ ଆ ପାଇଁ ଦେଖନ୍ତୁ, ମୋ କହିବା କଥା, ଯେଉଁମାନେ ଦାୟୀ, ଯେଉଁମାନେ ଫୋର୍ସ କରିକି ନେଇଯାଉଥିଲେ ଆମର ପ୍ରୋଗ୍ରାମ୍ କରିବା ପାଇଁ, ସେମାନଙ୍କ ମାନେ ଶାସ୍ତି ମିଳିବା ଉଚିତ। କାହିଁକିନା ତାଙ୍କ ଟିକେ ଭୁଲ ପାଇଁ ଆମ ଇଣ୍ଡଷ୍ଟ୍ରି କେତେ ବଡ଼ କ୍ଷତି ହେଲା, ଯେଉଁଟାକି ମୁଁ ଭାବୁଛି ଆଉ 10 ବର୍ଷ ପର୍ଯ୍ୟନ୍ତ ଏମିତିଆ ସିଙ୍ଗର ଜନ୍ମ ହେବେ ନାହିଁ। କି କମ୍ ବୟସରେ କି ସଫଳତା! ମୁଁ ଗୋଟେ ଦେଖିଥିଲି ଅକ୍ଷୟ ମହାନ୍ତି, ତାପରେ ଟି ସୌରୀ ବା କୁମାର ବାପି, ସବୁ ସିଙ୍ଗର ଥିଲେ, ବଟ୍ ହ୍ୟୁମାନ ସାଗର ଗୋଟେ ବ୍ୟତିକ୍ରମ। ତା ଭଳିଆ କ୍ରେଜ୍ କିଏ ପାଇନଥିଲେ। ମାନେ ଦେଖନ୍ତୁ, ସେ ନୂଆ ଟ୍ରେଣ୍ଡ ଆରମ୍ଭ କଲା ସିଙ୍ଗରମାନଙ୍କ ଦ୍ୱାରା। ଚାରି ପାଞ୍ଚଟା ବଡ଼ିଗାର୍ଡ଼ ଧରି ଯାଉଥିଲା। ମାନେ କେତେ କ୍ରେଜ୍ ଦେଖନ୍ତୁ।